ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଏପ୍ରିଲ ମାସରେ କେମିତି ରହିବ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା, ଶୁଭ ଅଶୁଭ ଫଳ ବିଷୟରେ ଏବଂ ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଏଇ ଏପ୍ରିଲ ମାସରେ ତୁଳା ରାଶିର ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ତୁଳା ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଏହାର ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଗୁରୁବାର, ଶୁଭ ସଂଖ୍ୟା 2, 6, 8, ଶୁଭ ରଙ୍ଗ ଧଳା ଓ କଳା। ଦର୍ଶକ ବନ୍ଧୁ, ଏବେ ଆମେ ନଜର ପକାଇ ନେବା ଯେ ଏଇ ଏପ୍ରିଲ ମାସରେ କ'ଣ ରହିବ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚରୀୟ ଗ୍ରହ ସ୍ଥିତି। ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ ଏବଂ ମୀନ ରାଶିରେ ଶନି, ରବି, ରାହୁ, ଶୁକ୍ର ଏବଂ ବୁଧ ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜର ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଅପ୍ରେଲ ମାସର ମାସିକ ରାଶିଫଳ 2025 ଅନୁସାରେ ତୁଳା ରାଶିରେ ଜନ୍ମ ହେଉଥିବା ଲୋକଙ୍କ ପାଇଁ ଏହି ମାସ ସାବଧାନ ରହିବା ଜରୁରୀ। ଆପଣଙ୍କର ରାଶିର ସ୍ୱାମୀ ସମ୍ପୂର୍ଣ୍ଣ ମାସ ଷଷ୍ଠ ଘରେ ସୂର୍ଯ୍ୟ, ବୁଧ, ଶନି ଓ ରାହୁଙ୍କ ସହିତ ପୀଡ଼ିତ ଅବସ୍ଥାରେ ରହିବେ, ଯେଉଁଥିପାଇଁ ଆପଣଙ୍କର ଶରୀରରେ ସମସ୍ୟା ହୋଇପାରେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ହାରାହାରି ରହିବ। ଚାକିରି କରୁଥିବା ଲୋକଙ୍କୁ ଉତ୍ଥାନ ପତନର ସାମ୍ନା କରିବା ପାଇଁ ପଡ଼ିପାରେ। ଷଷ୍ଠ ଘରର ସ୍ୱାମୀ ବୃହସ୍ପତି ମହାରାଜ ଅଷ୍ଟମ ଘରେ ରହିବେ ଓ ଷଷ୍ଠ ଘରେ ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଓ ରାହୁ ଅଧିଷ୍ଠାନ କରିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ହୋଇପାରେ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କ ପାଇଁ ମାସ ସମସ୍ୟାରେ ଭରି ରହିବ। ପଞ୍ଚମ ଘରର ସ୍ୱାମୀ ଶନି ମହାରାଜ ଷଷ୍ଠ ଘରେ ରହିବେ ଓ ସୂର୍ଯ୍ୟ, ଶୁକ୍ର, ବୁଧ ଓ ରାହୁ ତାଙ୍କ ସହିତ ମାସର ଆରମ୍ଭରୁ ରହିବେ। ଏପରି ସ୍ଥିତିରେ ଆପଣଙ୍କୁ ପାଠପଢ଼ାରେ ଅନେକ ବାଧା ଆସିପାରେ ବା ବିଭିନ୍ନ ପ୍ରକାର ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି। ଏହି ମାସ ପାରିବାରିକ ଜୀବନ ପାଇଁ ହାରାହାରି ରହିବାର ସମ୍ଭାବନା ଅଛି। ଚତୁର୍ଥ ଘରର ସ୍ୱାମୀ ଶନି ମହାରାଜ ସମ୍ପୂର୍ଣ୍ଣ ମାସରେ ଷଷ୍ଠ ଘରେ ବିରାଜମାନ ରହିବେ ଓ ତାଙ୍କ ସହିତ ସୂର୍ଯ୍ୟ, ବୁଧ, ଶୁକ୍ର ଓ ରାହୁ ମଧ୍ୟ ରହିବେ। ଏପରି ସ୍ଥିତିରେ ପାରିବାରିକ ସମ୍ବନ୍ଧରେ ଚାପର ସ୍ଥିତି ରହିବ ଓ ପରିବାରରେ ସାମଞ୍ଜସ୍ୟ କମ୍ ରହିବ। ଯଦି ବିବାହିତ ଲୋକଙ୍କ ବିଷୟରେ ଆଲୋଚନା କରିବା, ତେବେ ସାଂସାରିକ ବା ପାରିବାରିକ କଥା ବିଷୟରେ, ତେବେ ଆପଣଙ୍କ ପାଇଁ ଏହି ମାସ ଟିକେ ଅନୁକୂଳ ରହିବ। ସପ୍ତମ ଘରେ ମଙ୍ଗଳ ମହାରାଜ ମାସର ଆରମ୍ଭରେ ନବମ ଘରେ ରହିବେ। ଏପରି ସ୍ଥିତିରେ ଆପଣ ଜୀବନସାଥୀ ସହିତ ଲମ୍ବା ଯାତ୍ରା କରିପାରନ୍ତି। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଦେଖାଯାଏ, ତେବେ ଏହି ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ଭରପୁର ରହିବ। ଆପଣଙ୍କୁ ନିଜର ଧନ ସଞ୍ଚୟ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଅନ୍ୟଥା ଆପଣ ଖର୍ଚ୍ଚ ଅଧିକ କରିପାରନ୍ତି ଓ ଆପଣଙ୍କୁ ସମସ୍ୟା ରହିପାରେ ବା ଦେଖାଦେଇପାରେ। ଅପ୍ରେଲ ମାସର ମାସିକ ରାଶିଫଳ ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ଦୁର୍ବଳ ରହିବାର ସମ୍ଭାବନା ଅଛି। ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ମହାରାଜ ଷଷ୍ଠ ଘରେ ରହି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ମୁଖ୍ୟ ଗ୍ରହଙ୍କୁ ନେଇ ଆମେ ଆଲୋଚନା କରନ୍ତି ବା ବିଚାର କରନ୍ତି ଏଇ ରାଶିଫଳ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଏ ବୃହସ୍ପତି କଥାଙ୍କ ଯଦି ଆମେ ପ୍ରଥମେ ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ ଏବଂ ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଅଷ୍ଟମ ସ୍ଥାନରେ, ଅଷ୍ଟମ ବୃହସ୍ପତି ଗୋଚରୀୟ ସ୍ଥିତିରେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ଯେହେତୁ ଅଷ୍ଟମସ୍ଥ, ତେଣୁ ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। କେଉଁ କ୍ଷେତ୍ରରେ ନା, ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ତେବେ ଏ ବେପାରରେ ଆପଣ ଆଶାନୁରୂପ ଯେତିକି ଆଶା କରିଥିବେ ବେପାର ଉନ୍ନତି ଘଟିବ ବା ଲାଭ ପ୍ରାପ୍ତ ହେବ, ସେଇ ଆଶାନୁରୂପ ଲାଭ ଆପଣ ପ୍ରାପ୍ତ କରିପାରିବେ ନାହିଁ। ଆକସ୍ମିକ ଭାବରେ ଆପଣ ଧନ ବ୍ୟୟ ହୋଇପାରେ ବା ଧନ ଚୋରି ମଧ୍ୟ ବା ଟଙ୍କା ଚୋରିର ମଧ୍ୟ ସମ୍ଭାବନା ଦେଖାଦେଉଛି। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣ ସମ୍ପୂର୍ଣ୍ଣ ରୂପରେ ସହାୟତା ପ୍ରାପ୍ତ କରିପାରିବେ ନାହିଁ ଏବଂ ଆପଣଙ୍କର ଆୟଠାରୁ ବ୍ୟୟ ନିଶ୍ଚିତ ଭାବରେ ଅଧିକ ରହିବ।
ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏ ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅଶୁଭ ସମୟ। ତେଣୁ ସେଥିରୁ ନିଜକୁ ଦୂରେଇ ରଖନ୍ତୁ ବା ଶୁଭ ସମୟ ଦେଖି ଆପଣ ଧୈର୍ଯ୍ୟର ସହିତ ଟଙ୍କା ବିନିଯୋଗ କରନ୍ତୁ, ନହେଲେ ଆପଣଙ୍କର ଅର୍ଥ ନିଶ୍ଚିତ ଭାବରେ କ୍ଷତିରେ ପଡ଼ିପାରେ। ଏବଂ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟରେ ସେମାନଙ୍କର ଆଗ୍ରହ କମିଯାଇପାରେ, ଭଗବତୀ ପ୍ରାପ୍ତି ଦିଗରୁ ମନ ଫେରାଇ ଆଣିପାରନ୍ତି। ଯେଉଁମାନେ ବିଦ୍ୟାର୍ଥୀ କ୍ଷେତ୍ରରେ ଅଛନ୍ତି, ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ସମସ୍ୟା ବହୁଳ ରହିପାରେ। ପାଠପଢ଼ାରେ ମନ ଲାଗିବ ନାହିଁ, ଅନାଗ୍ରହ ପ୍ରକାଶ କରିବେ, ଅନ୍ୟ କ୍ଷେତ୍ରରେ ମନୋନିବେଶ କରିବେ। ତେଣୁ ପାଠପଢ଼ାରୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଦୂରେଇ ରଖିବା ପାଇଁ ସେମାନେ ଚେଷ୍ଟା କରିବେ। କିନ୍ତୁ ନିରନ୍ତର ଭାବରେ ଯଦି ଆପଣ ପାଠପଢ଼ାରେ ମନ ଦିଅନ୍ତି ବା ପରିଶ୍ରମ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତ କରିବେ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁକୁ ଯାଉଛନ୍ତି ବା ପରୀକ୍ଷା ଦେଉଛନ୍ତି, ତେବେ ସେଥିରେ ସାମାନ୍ୟ ରୂପରେ ଅଶୁଭ ଫଳ ମିଳିପାରେ, କିନ୍ତୁ ଆପଣଙ୍କର ନିରନ୍ତର ଚେଷ୍ଟା ଏବଂ ପରିଶ୍ରମ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଏବଂ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଷଷ୍ଠ। ତେଣୁ ଶନି ହେଉଛନ୍ତି ନ୍ୟାୟର ଦେବତା, ସତ୍ୟର ଦେବତା, କର୍ମକାରକ ଗ୍ରହ ହେଉଛନ୍ତି ଶନି। ଯଦି ଆପଣ ସତ୍ ମାର୍ଗରେ ଅଛନ୍ତି, ସତ୍ ପଥରେ ଅଛନ୍ତି, ସତ୍ସଙ୍ଗ କରୁଛନ୍ତି, ସତ୍କର୍ମ କରୁଛନ୍ତି, ନ୍ୟାୟ ମାର୍ଗରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ତ ଶନି ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ଷଷ୍ଠ ହୋଇଥିବାରୁ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ବିଶେଷ ଭାବରେ ଦେଖିବାକୁ ଗଲେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଆପଣ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ହୋଇପାରନ୍ତି, ସମ୍ମାନିତ ହୋଇପାରନ୍ତି ଏବଂ ଆପଣଙ୍କର କାର୍ଯ୍ୟଦକ୍ଷତା ବଢ଼ିପାରେ, କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିପାରନ୍ତି। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଭଲ ସମୟ। ତେଣୁ ସେ ନୂତନ କର୍ମପ୍ରାପ୍ତି ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ତ ଆମେ ଆଲୋଚନା କଲେ ବିସ୍ତୃତ ଭାବରେ ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା କମଳାଙ୍କୁ ଆରାଧନା କରନ୍ତୁ, ଦେଖିବେ କିଛି ମାତ୍ରାରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବେ ବା ସାମାନ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ ମାତା କମଳାଙ୍କୁ। କିମ୍ବା ଆପଣ ଶନିଙ୍କର କୋପଦୃଷ୍ଟି, ଶନିଙ୍କର ତ ଏମିତି ଶୁଭ ଦୃଷ୍ଟି ରହୁଛି, କିନ୍ତୁ ବୃହସ୍ପତିଙ୍କର କୋପଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ବିଷ୍ଣୁଙ୍କ ଉପରେ 108 ତୁଳସୀ ମଧ୍ୟ ଅର୍ପଣ କରିପାରିବେ ବା ବିଷ୍ଣୁ ସହସ୍ରନାମ ମଧ୍ୟ ଆପଣ ପ୍ରତିଦିନ ପାଠ କରିପାରିବେ ବା ଶ୍ରବଣ କରିପାରିବେ। କିମ୍ବା ଆପଣ ମଙ୍ଗଳବାର ଦିନ ମୋତିଚୁର ଲଡ଼ୁ ମଧ୍ୟ ଆପଣ ମନ୍ଦିରରେ ଭୋଗ ଲଗାଇ ପାରିବେ। ଏସବୁ ପ୍ରତିକାର ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।